ମୁଁ ହେଉଛି ସୁକାନ୍ତ ମହାନ୍ତି, ସଭାପତି, ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି। ଦେଖନ୍ତୁ, ସାରା ନିର୍ବାଚନ ମଣ୍ଡଳୀରେ, କାକଟପୁରର ସାରା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଛାଇ ହେଇଯାଇଛି। ଆଜି ନିମାପଡ଼ା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ PWD ରାସ୍ତା, କୋଣାର୍କ ଠାରୁ କାକଟପୁର ପର୍ଯ୍ୟନ୍ତ PWD ରାସ୍ତା, ସ୍ପେସିଫିକ୍ ସ୍ୱତନ୍ତ୍ର ଭାବେ ତା ଉପରେ କାର୍ଯ୍ୟକ୍ରମ, ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଏହାକୁ ପର୍ଦ୍ଦାଫାଶ କଲେ, ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ଯିଏ ଲୋକଲୋଚନକୁ ଆଣିଲା, ଦୁର୍ନୀତିକୁ ଲୋକଲୋଚନକୁ ଆଣିଲା, ନିମ୍ନମାନର ରାସ୍ତା କାମକୁ ଲୋକଲୋଚନକୁ ଆଣିଲା, ତାକୁ ସମ୍ପୃକ୍ତ ଠିକାଦାରର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି। ଏହାକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି ଏବଂ ଆହ୍ୱାନ ମଧ୍ୟ ଦେଉଛି, ଯଦି ଆକ୍ରମଣ ଜାରି ରହେ ତାହେଲେ ଆମେ କାହାକୁ ସୁହାଇ ଦେବୁ ନାହିଁ। ନା ପୋଲିସ, ନା ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, କାହାରିକି ଆମେ ସୁହାଇ ଦେବୁ ନାହିଁ। ପୋଲିସକି ଆମେ ଅଭିଯୋଗ କରିଛୁ, ଅପେକ୍ଷା କରୁଛୁ ପୋଲିସ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ନହେଲେ ଆମେ ବାଧ୍ୟ ହେଇକିରି ଆଇନକେ ହାତକୁ ନେବୁ। ଏବଂ ଆମର ଯେଉଁ କର୍ମୀ ଉପରେ ଆକ୍ରମଣ ହେଇଛି, ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ ହେଇଛି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯାହା ଉପରେ ଆକ୍ରମଣ ହେଇଛି, ତାଙ୍କୁ କିପରି ନ୍ୟାୟ ଦିଆଯିବ, କଂଗ୍ରେସ ଦଳ ସେଥିପାଇଁ ଯତ୍ନଶୀଳ ହେବ, ଦାୟିତ୍ୱ ନେବ। ଏହା ହିଁ ଆମର ଶେଷ ପ୍ରୟାସ।
ବିଶ୍ୱଭୂଷଣ ଦାସ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି।
କ'ଣ କହିବେ, ଯେଉଁ 3ରୁ 4 ଦିନ ହୁଏ ଯେଉଁ କାକଟପୁରରେ ଯେଉଁ ରାସ୍ତା ଦୁର୍ନୀତି ହେଇଛି, ତ ଗଣମାଧ୍ୟମରେ ପ୍ରସାରଣ ପରେ କାକଟପୁର କିଛି ସାମ୍ବାଦିକମାନଙ୍କୁ ଶାସକ ଦଳର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ଯାହାକି ଥାନାରେ 2 ଦିନ ହେଲା ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଏ ବିଷୟରେ ଆପଣ କେଉଁ ନଜର ଦେଖୁଛନ୍ତି? ଏହାର ଉଦ୍ଦେଶ୍ୟ ଆପଣ କଂଗ୍ରେସ ଦଳ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ନେବ?
ଆଜ୍ଞା, ଯେଉଁ ଦୁର୍ନୀତି ପ୍ରତ୍ୟେକ କ୍ଷେତ୍ରରେ ଆମର ସାମ୍ବାଦିକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ ଆଉ RTI କର୍ମୀମାନେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଦୁର୍ନୀତିକୁ ଧରୁଛନ୍ତି। କିନ୍ତୁ ତା'ର ପ୍ରତିଫଳ ବଦଳେ, ତାଙ୍କୁ ପୋଲିସ ସୁରକ୍ଷା ଦେବା ବଦଳରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ଅନେକଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଅନୁଭବ କରୁଛୁ ପୋଲିସ ପୁରା ଗୁଣ୍ଡାମାନଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଦୁର୍ନୀତିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି। କାରଣ ଏଫଆଇଆର୍ କାଲିଠୁ ହେଲାଣି, ଏପର୍ଯ୍ୟନ୍ତ ସେ ଯେଉଁମାନେ ଆକ୍ରମଣକାରୀଙ୍କୁ, ଏଇ ଯେଉଁ ରାସ୍ତା କାମର ଯେଉଁ ଆକ୍ରମଣକାରୀଙ୍କୁ, ଯେଉଁ ବଡ଼ ଖବର ସାମ୍ବାଦିକମାନଙ୍କୁ ଯେଉଁମାନେ ଆକ୍ରମଣ କରି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିଲା ନାହିଁ। ତା ଛଡ଼ା ବି ଗୋପରେ ଆପଣ ଖବର ପାଉଥିବେ, କୋଣାର୍କରେ, ଅସ୍ତରଙ୍ଗରେ, ଗୋଟେ କାକଟପୁର ଆଉ ଇଏ ପୁରୀ ଜିଲ୍ଲାରେ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଚାଲିଲାଣି ଗୋଟେ ଆକ୍ରମଣ। ସେଥିପାଇଁ ସାମ୍ବାଦିକଙ୍କ ପାଇଁ କେହି ନାହାନ୍ତି, ତାଙ୍କ ପାଇଁ କଂଗ୍ରେସ ଦଳ।